अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନା, ଇଏ ତ କୋଟିଏ ଟଙ୍କା ହଉନି।
କୋଟିଏ ଟଙ୍କା ହଉନି ନା ବାବା?
ନା ମମ୍, ହେଲେ ତମେ ଚିନ୍ତା କରନି, ମୁଁ ମ୍ୟାନେଜ୍ କରିଦେବି।
ଅକ୍ଷୟ, ମ୍ୟାନେଜ୍ କରିବା କ'ଣ ଦରକାର? ଆମ ସାଙ୍ଗରେ। ଏଇଠି ଠିଆ। ମା ନିବେଦିତା, କିଏ କୋଉଠି ଅଛ? ଏଠିକି ଟିକେ ଶୀଘ୍ର ଆସିଲ। ମା ନିବେଦିତା, ତମମାନେ ସବୁ ନିଜ ନିଜ ଗହଣା ଆଣି ଅକ୍ଷୟକୁ ଦିଅ। ମୁଁ ବି ମୋର ସବୁ ଗହଣା ଅକ୍ଷୟକୁ ଦେଉଛି। ତାକୁ କୋଟିଏ ଟଙ୍କା ଦରକାର। ଯଦି ସେ କୋଟିଏ ଟଙ୍କା ଆରେଞ୍ଜ ନ କରିପାରିବ, ତାହେଲେ ସେ ଆମ ଘର କି ଅଫିସ ବନ୍ଧା ରଖିବ। ନହେଲେ ସେ କୋଟିଏ ଟଙ୍କା ଆଣିବ କୋଉଠୁ?
ଅପା, ଏସବୁ ତମର ପୁଣି ଥରେ କୋଉ ନାଟକ ଆରମ୍ଭ ହେଇଗଲା?
ଚୁପ୍, ଏକଦମ ଚୁପ୍। ତୋରି ପାଇଁ ମୋ ପୁଅର ମୁଣ୍ଡ ଖରାପ ହେଇଛି। ତୋରି ଯୋଗୁ ମୋ ପୁଅ ବୁଝିପାରୁନି କୋଉଟା ଠିକ କୋଉଟା ଭୁଲ।
ମମ୍, ମୁଁ ଏମିତି କ'ଣ ଭୁଲ କରିବାକୁ ଯାଉଛି?
ତୁ ମତେ ପଚାରୁଛୁ? ଅକ୍ଷୟ, କୋଟିଏ ଟଙ୍କା, ହଜାରେ 2000 ନୁହଁ। ତୁ ପୁରା କୋଟିଏ ଟଙ୍କା ସେମାନଙ୍କୁ ଦେବାକୁ ଯାଉଛୁ। ମା, ଦେଖନ୍ତୁ ଆମକୁ। ଆପଣ ହରିଶ୍ଚନ୍ଦ୍ରକୁ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଇଏ ହେଉଛି ଆମର ଦାନବୀର ହରିଶ୍ଚନ୍ଦ୍ର। ବାପା ଜେଜେ ପରିଶ୍ରମ କରି ଝାଳ ବୁହାଇ ଟଙ୍କା ରଖିଛନ୍ତି, ଆଉ ସେସବୁକୁ ଇଏ ଦାନ କରିବାରେ ଲାଗିଛି, ଯେମିତି ଦୁନିଆ ଯାକର ଜୀବନ ବଞ୍ଚାଇବା ପାଇଁ ଇଏ ହିଁ ଠିକା ନେଇଛି।
ମମ୍, ଇଏ ତମେ କ'ଣ କହୁଛ? ସ୍ୱସ୍ତିକର ଜୀବନ ବଞ୍ଚେଇବାର ଅଧିକାର ମୋର ଅଛି। ତା ଛଡ଼ା ସିଏ କିଏ ପର ନୁହେଁ, ଲକ୍ଷ୍ମୀଙ୍କ ଭାଇ ନା।
ହଁ, ସେମାନେ ହିଁ ତ ନିଜର, ଆମେ ତ ସବୁ ପର ନା। ତା ପାଇଁ ତୋର ବେଶୀ ଚିନ୍ତା। ହେଲେ ବାପା ପାଇଁ ତୋର ଟିକେ ବି ଚିନ୍ତା ନାହିଁ। ବାପା ସିଆଡ଼େ ପାରାଲିସିସ୍ ହେଇକିରି ବେଡ୍ରେ ପଡ଼ିଛି। ତିନି ତିନିଟା ହୋଟେଲ ଜଳି ପୋଡ଼ି ପାଉଁଶ ହେଇଗଲା। 150 କୋଟି ଟଙ୍କା କରଜ ଅଛି। ହୋଟେଲ ଷ୍ଟାଫ ମାନଙ୍କୁ ପେମେଣ୍ଟ କରିବା ପାଇଁ ରିଚାର୍ଡଠୁ 150 କୋଟି ଟଙ୍କା ନେଇଛୁ। ତାପରେ ବି ଦାନବୀର ଦେଖେଇ ହଉଛୁ।
ମମ୍, ମାତ୍ର କୋଟିଏ ଟଙ୍କାର କଥା, ଏତେ ବଡ଼ ଆମାଉଣ୍ଟ ବି ନୁହେଁ, ମୁଁ ମ୍ୟାନେଜ୍ କରିନେବି।
କ'ଣ କହିଲୁ? କ'ଣ କହିଲୁ ତୁ? କୋଟିଏ ଟଙ୍କା? ଓ, କୋଟିଏ ଟଙ୍କାଟା ତୋ ପାଇଁ ବଡ଼ ନୁହଁ? ଆରେ କୋଟିଏ ଟଙ୍କା ଏ ଦୁନିଆର ଏମିତି କେତେ ଲୋକ ଅଛନ୍ତି ଯୋଉମାନେ ଦେଖି ନାହାନ୍ତି, ଆଉ ତୁ କହୁଛୁ କୋଟିଏ ଟଙ୍କା ଗୋଟେ ବଡ଼ ଆମାଉଣ୍ଟ ନାହିଁ, ମ୍ୟାନେଜ କରିନେବୁ। ଅକ୍ଷୟ, ଯଦି କୋଟିଏ ଟଙ୍କାଟା ତୋ ପାଇଁ ଛୋଟ ଆମାଉଣ୍ଟ, ତାହେଲେ ତୁ ଗୋଟେ କାମ କର, ଘର ଟଙ୍କାରୁ ତାଙ୍କୁ ହେଲ୍ପ କରନା, ତୁ ନିଜ ଟଙ୍କାରୁ ତାଙ୍କୁ ହେଲ୍ପ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।